ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା କିପରି ଆପଣ ଜାଣିପାରିବେ ଆପଣଙ୍କର ଲିଭର ସୁସ୍ଥ ଅଛି କି ନାହିଁ। ଆମ ଶରୀରରେ ଲିଭର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ, କିନ୍ତୁ ଆମର ଭୁଲ ଖାଦ୍ୟପେୟ ଏବଂ ଜୀବନଶୈଳୀ ଯୋଗୁଁ ଏହା ଧୀରେ ଧୀରେ ଖରାପ ହେବାକୁ ଲାଗିଥାଏ। ତେବେ ଭିଡ଼ିଓଟିରେ ଆପଣମାନେ ଜାଣିବାକୁ ପାଇବେ ଲିଭର ଖରାପ ହେବାର ପ୍ରାଥମିକ ଲକ୍ଷଣ ଗୁଡ଼ିକ କ'ଣ, ଲିଭରକୁ କେମିତି ସୁସ୍ଥ ରଖିବେ, ଲିଭର ପାଇଁ କେଉଁ କେଉଁ ସବୁ ପରୀକ୍ଷା ଟେଷ୍ଟ କରିବାକୁ ପଡ଼ିବ, ଘରୋଇ ଉପଚାର ଏବଂ ତା'ର ସାବଧାନତା ବିଷୟରେ ଆଜି ଆମେ ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇ ରଖିବୁ। ଯଦି ଆପଣଙ୍କର ପେଟରେ ସମସ୍ୟା ରହୁଛି କିନ୍ତୁ ଆପଣ ସବୁବେଳେ କ୍ଳାନ୍ତି ଅନୁଭବ କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିନିଅନ୍ତୁ। ଲିଭର ହେଉଛି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ଖାଦ୍ୟ ହଜମ କରିବାଠାରୁ ଆରମ୍ଭ କରି ରକ୍ତ ସଫା କରିବା ପର୍ଯ୍ୟନ୍ତ ପ୍ରାୟ 500ରୁ ଅଧିକ କାମ କରିଥାଏ। ଯଦି ଲିଭରରେ କିଛି ସମସ୍ୟା ଦେଖାଯାଏ, ତେବେ ଶରୀରର କିଛି ସଂକେତ ମଧ୍ୟ ଦେବାକୁ ଆରମ୍ଭ କରିଥାଏ। ତେବେ ପ୍ରଥମେ ଜାଣନ୍ତୁ ଲିଭର ଅସୁସ୍ଥ ଥିବାର ପ୍ରମୁଖ ଲକ୍ଷଣ ଗୁଡ଼ିକ କ'ଣ। ପ୍ରଥମଟି ହେଉଛି ଆଖି ଓ ଚର୍ମ ହଳଦିଆ ପଡ଼ିଯିବା। ଯଦି ଆଖିର ଧଳା ଅଂଶ କିମ୍ବା ଚର୍ମ ହଳଦିଆ ଦେଖାଯାଏ, ତେବେ ଏହା ଲିଭର ସମସ୍ୟାର ସବୁଠାରୁ ବଡ଼ ଲକ୍ଷଣ। ଦ୍ୱିତୀୟଟି ହେଉଛି ପରିସ୍ରାର ରଙ୍ଗ ପରିବର୍ତ୍ତନ। ପରିସ୍ରା ଗାଢ଼ ହଳଦିଆ ବା ମାଟିଆ ରଙ୍ଗର ହେବା ଦ୍ୱାରା ଏହା ମଧ୍ୟ ସଂକେତ ଦେଇଥାଏ ଲିଭର ଖରାପ ହେବାର। ତୃତୀୟଟି ହେଉଛି ପେଟ ଯନ୍ତ୍ରଣା ଓ ଫୁଲିବା। ପେଟର ଡାହାଣ ପାର୍ଶ୍ୱରେ ଉପର ଭାଗରେ ଯନ୍ତ୍ରଣା ହେବା କିମ୍ବା ପେଟରେ ପାଣି ଜମି ଫୁଲିଯିବା, ଏହା ମଧ୍ୟ ଲିଭର ଖରାପର ସଂକେତ ଅଟେ। ଏବଂ ଅତ୍ୟଧିକ କ୍ଳାନ୍ତି, ସବୁବେଳେ ଦୁର୍ବଳ ଲାଗିବା ଏବଂ ଶୀଘ୍ର ଥକିଯିବା, ଏହିସବୁ ଅସୁବିଧା ଦେଖିବାକୁ ମିଳିଥାଏ। ଭୋକ କମିବା ଓ ବାନ୍ତି ମଧ୍ୟ ଲାଗିବା, ଖାଇବାକୁ ଇଚ୍ଛା ନ ହେବା କିମ୍ବା ବାରମ୍ବାର ବାନ୍ତି ଲାଗିବା, ଏହା ସବୁ ଲିଭର ଖରାପର ଲକ୍ଷଣ ଗୁଡ଼ିକ। ତେବେ ଲିଭରକୁ ସୁସ୍ଥ ରଖିବାର ଉପାୟ କ'ଣ, ତାହା ଜାଣି ନିଅନ୍ତୁ। ଯଦି ଆପଣ ନିଜ ଲିଭରକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ଏହିସବୁ ନିୟମ ଆପଣଙ୍କୁ ଆପଣାଇବାକୁ ପଡ଼ିବ। ପ୍ରଥମ ନିୟମ ହେଉଛି ମଦ୍ୟପାନରୁ ଦୂରେଇ ରୁହନ୍ତୁ। ଅତ୍ୟଧିକ ମଦ୍ୟପାନ ଲିଭରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ। ଦ୍ୱିତୀୟଟି ହେଉଛି ସୁଷମ ଖାଦ୍ୟ ଖାଆନ୍ତୁ। ଅଧିକ ତେଲ ମସଲା ଓ ଜଙ୍କ ଫୁଡ଼୍ ଖାଇବା ବନ୍ଦ କରି ସବୁଜ ପନିପରିବା ଓ ଫଳ ଖାଆନ୍ତୁ। ତୃତୀୟଟି ହେଉଛି ଓଜନ ନିୟନ୍ତ୍ରଣ। ଶରୀରର ଓଜନ ବଢ଼ିବାକୁ ଦିଅନ୍ତୁ ନାହିଁ, କାରଣ ଏହାଦ୍ୱାରା ଫ୍ୟାଟି ଲିଭର ସମସ୍ୟା ମଧ୍ୟ ହୋଇପାରେ। ଚତୁର୍ଥଟି ହେଉଛି ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଦିନକୁ ଅତି କମରେ 3ରୁ 4 ଲିଟର ପାଣି ପିଅନ୍ତୁ, ଯାହା ଶରୀରକୁ ବିଷାକ୍ତ ପଦାର୍ଥ ବାହାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପଞ୍ଚମଟି ହେଉଛି ନିୟମିତ ବ୍ୟାୟାମ କରିବା। ଦିନକୁ ଅତି କମରେ 30 ମିନିଟ ଚାଲନ୍ତୁ ବା ବ୍ୟାୟାମ କରନ୍ତୁ। ଏହାଦ୍ୱାରା ଲିଭର ଆପଣଙ୍କର ସୁସ୍ଥ ରହିବ। ତେବେ ଆପଣମାନଙ୍କ ପାଇଁ କିଛି ଜରୁରୀ ସୂଚନା ମଧ୍ୟ ରହିଅଛି। ଯଦି ଆପଣଙ୍କୁ ଲଗାତାର ପେଟ ସମସ୍ୟା କିମ୍ବା ଆଖି ହଳଦିଆ ଦେଖାଯାଉଛି, ତେବେ ତୁରନ୍ତ ଜଣେ ଗ୍ୟାଷ୍ଟ୍ରୋଲୋଜିଷ୍ଟ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ତେବେ ସାଙ୍ଗମାନେ, ଆପଣମାନେ ଜାଣିପାରିଥିବେ ଲିଭର ଖରାପ ହେବାର କ'ଣ ସବୁ ସଂକେତ ଦେଖିବାକୁ ମିଳିଥାଏ ଏବଂ ଏହାର ଉପଚାର ମଧ୍ୟ ଜାଣିପାରିଥିବେ। ତେବେ ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଯଦି କିଛି ଶିଖିପାରିଥିବେ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।